ହାଏ ଫ୍ରେଣ୍ଡସ୍, ଆମର୍ କ୍ଷେତ୍ରୁ ପନିପରିବା ଆସିଛେ ଫ୍ରେଣ୍ଡସ୍। କୁରକୁଏଟ୍, କରଲା ଆଉ ଛତି ଆସିଛେ, ପୋଇଲ ଛତି। ଆଜ୍ଞା ଖେତ ଆଡ଼େ ଯାଇଥିଲେ ଆଉ ଇ ସବୁ ଆଣିଛନ୍। ଛତି ବି ଖୁବ୍ ଲେଖା ବାହାରୁଥିଲା, ହେଲେ ଆଜି ନିକେ ଦୁଇଟା ଫୁଟିଥିଲା ଆଉ ଗୋଟେ ଢୁଣା ଥିଲା, ଢୁଣାକେ ବି ଟୁଲି ଆନିଛନ୍। ଥିଥିଲେ କାଲ୍କେ ଟିକେ ବଗାଲ ହେଇଥିତା, ହେଲେ ଢୁଣାକେ ବି ଟୁଲି ଆନଲେ। ଆଉ ଆମର୍ କୋରକୁଏଟ୍ ନିକେ 2 ଦିନ 3 ଦିନ ଛାଡ଼ି କରି ଟୁଲବ ବେଲେ ଭଲ୍ ବାହାରୁଛେ ନା, ଆଉ ସବୁଦିନ ଟୁଲବି ବେଲେ ନିକେ କଇଁସିଟା ବେଶୀ ବାହାରସି ଆଉ କମ୍ କମ୍ ବାହାରସି। ତ ଆମେ ନିକେ 2 ଦିନ ନେଇ ଟୁଲିଥିର୍, ଆଜି ଟୁଲି ଆନଲେ। ଆଉ ଆମର୍ କୋରକୁଏଟ୍କେ ରୋଗ ଲାଗିଗଲାନା, କେନ୍ତା ହେଇଯାଇଛେ। ଇ ବର୍ଷ ନିକେ କୋରକୁଏଟ୍ ଟିକେ ଭଲ୍ସେ ପୁକି ନି ପାରବାର୍ ବେଲେ ବଢ଼ି ନି ପାରବାର୍, ଛୋଟ୍ ଛୋଟ୍ ସାଇଜ୍ ବେଶୀ ବାହାରୁଛେ ଆଉ ବଡ଼୍ ବଡ଼୍ ସାଇଜ୍ କମ୍ ବାହାରୁଛେ। ବେଲେ ବର୍ଷା ପାତି ଅଭାବ ଲାଗି ଏକା ଏନ୍ତା ହଉଛେ, ନେଇ ତ ଅଲଗା ବର୍ଷ ନିକେ ବଡ଼୍ ବଡ଼୍ ସାଇଜ୍ର କୋରକୁଏଟ୍ ବାହାରେ, ଏନ୍ତା ଛୋଟିଆ ଛୋଟିଆଟା କମ୍ ବାହାରେ ଆଉ ବଡ଼୍ ସାଇଜ୍ ବେଶୀ ବାହାରେ। ସବୁ କୋରକୁଏଟ୍କେ ଜାଲିନେ ଯୋଗରେ ଦେଲି ଆଉ ଫ୍ରିଜ୍ନେ ନେବି ରଖିଦେବି। ତିନିଟା କୋରକୁଏଟ୍ ଖରାପ ବାହାରିଲା, ତିନିଟାକେ ଫିଙ୍ଗିଦେବି। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଚାଉଲ ପକେଇଛେଁ ଆଉ ଇଆଡ଼େ ନେ ଅରୁଆ ଚାଉଲ ଲାଗି ଅନ୍ଧାନ ମଡ଼େଇଛେଁ, ଅରୁଆ ଚାଉଲ ବି ଧୋଇ ଦେଲି ନା। ଡାଲି ତ ସିଝିଗଲା ନା, ନାଇଁ ପରଯିବାର୍ ତା। ତାପରେ ଆଜି ଭେଣ୍ଡି ଖଟା ବନାବି। ଭେଣ୍ଡି ଧୋଇ କରି ନାଇଁ କାଟବାର୍ ତା, ଏବେ କାଟବି। ଆଉ ଆଜି ତ କୁରକୁଏଟ୍ ବି ଆଣିଛନ୍, କୁରକୁଏଟ୍ ଭଜା ବନାବି। ତାପରେ ଛତି ଦୁଇଟା ଆଣିଛନ୍, ସେନେ ଆଲୁ ଉଲା ଦେବି ଆର୍ ଛତି ବି ଭାଜବି। ମସଲା ବି ନି ବନାବାର୍ ତା, ସବୁ ରେଡ଼ି କରୁଛେଁ, ଏବେ ମସଲା ବନାବି। ଆଜି 2 ବାଜଲାକେ ମୁଇଁ ଘର୍ ସଫା ସୁତର ଷ୍ଟାର୍ଟ କରିଛେଁ ଫ୍ରେଣ୍ଡସ୍। ସକାଲୁ ନାଇଁ କରିନା, ରନ୍ଧାବଢ଼ା କଲି, ଖାନା ପିନା କନୁ, ତାପରେ ବର୍ତନ ବାସନ ମଜା ଘଷା କଲି ଆଉ ଏବେ ଆରମ୍ଭ କରିଛେଁ। ପହେଲା ମକରା ଜାଲି ଝାରି ଦେସି, ତାପରେ ନେ ବନଲାବି। ଆଉ ଇ ହଲ୍ ନେ ତାଜା ନେନା, ବେଶୀ ସାମାନ ବି ଉପରନୁ ତଲକେ ଓହ୍ଲାବାର୍ ନେଇ ପଡ଼େନା ମତେ। ବେଲେ କାଣା କି ତାଜା ଇନେ କାଣା କର୍ମୁ, କାଣା ରଖ୍ମୁ ଗୁନି ଯେ ତାଜା ବନାମୁ ବଲିକରି କହେଲେ ଆଉ ତାଜା ନାଇଁ ବନାଲେ। ଯେତେବେଲେ ଇନଭେଟର୍ କିଣ୍ନୁ ସେତ୍କି ବେଲ୍କେ ନିକେ ତାଜା ଡଗରେଇ ବୁଲ୍ଲେ। ମତେ ତ ଏବେ ସୁର୍ କଲେ ହସା ବି ଲାଗ୍ସି। ତ ସେତ୍କି ବେଲ୍କେ ତାଜା ଡଗରେଇ ବୁଲ୍ଲେ ଆଉ ସାଙ୍ଗେ ସାଙ୍ଗେ ନା ଛଡ଼ ତିନିଟାକେ କାଥିନେ ଭେଦେଲେ ଆଉ ତାଜା ବନାଲେ ପଟା ଦେଇକରି। ତ ଇନଭେଟର୍ ତ ବେଶୀ ଓଜନ ଲାଗୁଛେ, ତ ଇନେ ନେଇ ସମ୍ଭାଲେ ବଏଲେ ଆଉ ନେଇ ଲଦିର୍। ସେ ପଟା ଦେଇକରି ତାଜା ବନେଇଛୁଁ ଯେ ସେ ତାଜାନେ ନେଇ ଲଦିର୍। ତାପରେ ନିକେ ଆର୍ମିଲା ଉପରେ ହେଲେ ରଖୁଁ ବଏଲେ ଆଉ ଆର୍ମିଲାନେ ଲଦିଲେ ଇନଭେଟର୍କେ। ଆଉ ଆର୍ମିଲାନେ ଯେନ୍ ଛୋଟିଆ ମୋଟିଆ ସାମାନ ମାନେ ଥିଲା ତ ପଟା ଦିଆହେଇଛେ, ସେ ତାଜାନେ ରଖ୍ଲେ। ହେନ୍ତା କଲେ ପହେଲାନୁ ବନେଇ ଦେଇଥିଲେ ଭଲ୍ ହେଇଥିତା ନା, ପଛେନେ ପସ୍ତେଇ ହେଇଗଲେ। ଆମର୍ ଘରେ ନିକେ ସମସ୍ତେ ପସ୍ତେଇ ହେଇଗଲେ, କେତେ ବଢ଼ିଆ ତାଜା ଗୁଟେ ଥିଲେ କେତେ ସାମାନ ରଖା ସଙ୍ଗା ହେସି, ନେଇ ବନାନୁ ବଏଲେ ଆଉ ସମସ୍ତେ ପସ୍ତେଇ ହେଇଗଲେ। ସକାଲୁ ଘର୍ ସଫା ସୁତର୍ କରିଥିତି ନା ବେଲେ କାଣା କି ଇନେ ମୋର୍ ଶ୍ୱଶୁର୍ ଇ ହଲ୍ନେ ପାଞ୍ଜି ଦେଖସନ୍। ପାଞ୍ଜି ଦେଖସନ୍ ତ ସବୁବେଲେ ଲୋକ୍ ଥିସନ୍ ନା ଆମ ଘର୍ନେ, ସକାଲୁ ଆସୁଥିସନ୍ ନା, ଗୁଟେ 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 ଆସୁଥିସନ୍ ନା। କେନ୍ତା ଦିନେ ଦିନେ ସେ ନେଇ ଆସନ୍, ନି ହେଲେ ସବୁଦିନ ଲୋକ୍ ଆସୁଥିସନ୍ ନା। ତ ପାଞ୍ଜି ଦେଖା ଲୋକ୍କେ ତ ଅଟ୍କେଇ ନି ହୁଏ ନା, ମୁଇଁ ଘର୍ ସଫା କରୁଛେଁ ତମେ ଜଗ ବି ତ କହି ନି ହୁଏ ନା, କେତେବେଲ୍ ପତେ ଜଗିଥିବେ। ଆଉ ଘର୍ ସଫା କରବ ତ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା। ସେତ୍କି ଟାଇମ୍ ପତେ ଲୋକ୍କେ ଜଗେଇ ଦେଇଥିବ ବେଲେ ନିଜକେ ଭଲ୍ ନାଇଁ ଲାଗେ ନା। ସେଥିର୍ ଲାଗି ସବୁ କଥାକେ ମୁଇଁ ଭାବ୍ଲି, ଚିନ୍ତା କଲି ଆଉ ନେଇ 2 ବାଜିଲେ ଆରମ୍ଭ କରବି ଯେ ଭଲ୍ ହେବା ନା। 1 ବଜାରୁ ତ ବେଶୀ ଲୋକ୍ ବି ନେଇ ଆସନ୍ ନା, 2 ବଜାରୁ ଆରମ୍ଭ କରବି ଯେ 3-4 ବଜାକେ ଆରାମସେ ସରିଯିବା ବୋଇଲି ଆଉ 2 ବଜାନୁ ଷ୍ଟାର୍ଟ କରିଛେଁ। ଆଉ ମୋର୍ ଶ୍ୱଶୁର୍ ଚକର୍ ବି ଲେଖ୍ସନ୍। ଆଉ ଏବେ ଯେନ୍ତା ଟାଇମ୍ ଚାଲିଛେ ଯେ ଇଞ୍ଜେକ୍ସନ୍ ପତର୍ ଖାଇଲେ ବି ଜର୍ ମୋର୍ ଠିକ୍ ନାଇଁ ହେବାର୍। ଡକ୍ଟରର୍ ମେଡ଼ିସିନ୍ ଖାଇ ଖାଇ ଥକି ଗଲେ ଆମ ଘରକେ ଆସୁଛନ୍ ପାଞ୍ଜି ଦେଖାବା ଲାଗି। ଆଉ ଗ୍ରହ ଦଶା ଖରାପ ଥିଲେ ଡକ୍ଟରର୍ ଯେତେ ମେଡ଼ିସିନ୍ ଖା ଜର୍ ମୋର୍ ନାଇଁ ଛାଡ଼େ, ଗ୍ରହକେ ଶାନ୍ତି କଲେ ଏକା ଜର୍ ମୋର୍ ଛାଡ଼୍ସି। ତ ମୋର୍ ଶ୍ୱଶୁର୍ ଚକର୍ ବି ଲେଖ୍ସନ୍, ଯେନ୍ ଗ୍ରହ ଖରାପ ଥିଲେ ସେ ଗ୍ରହର୍ ଚକର୍ ଲେଖ୍ସନ୍ ଆଉ କହିଦେସନ୍ ଇ ବାରେ କି ସେ ବାରେ ପିନ୍ଧାବ ବୋଲିକରି, ତ ପିନ୍ଧାସନ୍ ଆଉ ମେଡ଼ିସିନ୍ ପତର୍ ଖାଏସନ୍ ଯେ ଭଲ୍ ହେଇଯାଏସନ୍। ତ ସମସ୍ତେ ଜାଣିଛନ୍ ଏନ୍ତା କଲେ ଭଲ୍ ହେସନ୍ ବୋଲିକରି, ତ ଆସତ୍ ଆମ ଘରକେ ପାଞ୍ଜି ଦେଖାବା ଲାଗି। ଏ ଦେଖ ଫ୍ରେଣ୍ଡସ୍, ଗଣେଶ ଭଗବାନ କେତେ ମଇଲା ହେଇଯାଇଛନ୍, ବେଲେ ମକରା ଜାଲି ଜୁଲା ଧୂଲି ଉଡ଼ି କରି ଖୁବ୍ ମଇଲା ହେଇଯାଇଛନ୍। ତ ତାଙ୍କେ ବି ଆଜି ସଫା ସୁତର କରବି, ନୂଆ ବନାବି। ପୁରୁଣା ଥିଲା, ନୂଆ ବନାବି। ଆଉ ଇ ଗଣେଶ ଭଗବାନକେ ଆମର ଯେନ୍ ଦିନ ଗୃହ ପ୍ରବେଶ କନୁ ସେଦିନ ସେଠ୍ ଘର୍ ଗୁଟେ ଆମ ଘରକେ ଗିଫ୍ଟ ଦେଇଥିଲେ। ସେଦିନନୁ।
ଗେଟ୍ର ଆଗାଡ଼େ ଓହ୍ଲେଇଛୁଁ। ଆଜି ଫତେ ବି ଭଲ୍ ଅଛନ୍, ଟିକେ ବି ଖରାପ୍ ନି ହେବାର୍ ତା। ବାକି ଏନ୍ତା ଧୂଲି ମଏଲ୍ ହେଲେ ଏନ୍ତା ମଝି ମଝିନେ ସଫା ସୁତର୍ କରି କରି ପୋଛା ପୋଛି କରିଦେସିଁ ଯେ ନୂଆ ହେଇଯାଏସନ୍। ତ ମୁଇଁ ଆଜି ନୂଆ ବନେଇଦେବି, ପୁରୁଣା ଅଛେ, ନୂଆ ବନେଇଦେବି ଭଗବାନକେ। ଇନେ ବି ବହୁତ ମକରା ଜାଲି ହେଇଯାଇଥିଲା ନା, ନେ ତ ମଝି ମଝିନେ ସଫା କରୁଛେଁ ମୁଇଁ, ନେଇ ସଫା କରୁଥିଲେ ଆର୍ କେତେ ମଇଲା ହେତା, ଆର୍ ଖରାପ୍ ଦିଶତା ନା, ଫିଙ୍ଗି ଦେତୁ ନା ସଫା ନି କରୁଥିଲେ। ଫେର୍ ବି ଏତେ ସଫା ସୁତର୍ କରୁଛେଁ, ମଝି ମଝିନେ ଫେର୍ ବି ସୁନାରୀ ଗୁଡ଼ା ମାନେ ବନେଇ ଦେଇଛନ୍। ଆଉ ମାଟି ମାନେ ପୁରା ଭରି ଭରି ହେଇଯାଇଛେ। ମାଟି ଭରି କରି ସେ ଭିତରେ କିରା ଥିସି, ହେଲେ ନିକେ ଆଜି ଖୋଲୁଛେଁ ଯେ ଲୁହାର୍ ଛଡ଼ ଗୁଟେ ଧରି କରି ଖୋଲୁଛେଁ ଯେ କିଡ଼ା ନି ବାହାରବାର୍, ଖାଲି ମାଟି ମାନେ ରହିଯାଇଥିଲା, ସବକେ ଖୋଲି ଦଉଛେଁ। ଆଉ ସୁନାରୀ ଗୁଡ଼ାକେ ଏନ୍ତା ମାଟି ମାନକେ ଖୋଲିଦେଲେ ମୁଡ଼୍ ଦୁଖ୍ସି ବୋଲିକରି କହେସନ୍, ହେଲେ ନିକେ ମୁଇଁ ଖୋଲି ଦଉଛେଁ ନା, ମୁଡ଼୍ ଦୁଖ୍ଲେ କି ଜାଣା ହେଲେ ବି ବେଲେ ମୋର୍ ଭଗବାନ୍ ତ ଭଲ୍ ଦିଶ୍ବେ, ନୂଆ ଦିଶ୍ବେ, ସଫା ସୁତର୍ ଟିକେ କର୍ସି ବୋଇଲି ଆଉ ସବୁ ମାଟି ମାନକେ ଖୋଲିଦେଲି। ଆଉ ତାପରେ କପଡ଼ାନେ ପୋଛି ଦଉଛେଁ। ପହେଲା ଶୁଖା କପଡ଼ାନେ ପୋଛି ଦଉଛେଁ, ତାପରେ ନିକେ କନାକେ ଓଲ୍ କରି ଭିଜେଇ ଦେଲି, ପାଣିନେ ଭିଜେଇ ଦେଲି ଆଉ ଭଲ୍ସେ ପୋଛି ଦଉଛେଁ। ଦେଖ, କେତେ ସୁନ୍ଦର ନୂଆଟା ପରା ଦିଶଲେ, ଏବେ କିଣି ଆନଲା ଭଲିଆ ଦିଶଲେ। ସଫା କରିଦେଲି ଆଉ ଯେନ୍ ଜାଗାନେ ଗଣେଶ ଭଗବାନକେ ରଖିଥିନୁ, ସେ ଜାଗାନେ ଫେର୍ ନେଲି ଆଉ ଖୁଟିନେ ଉଲେଇଦେଲି। ତ ଫ୍ରେଣ୍ଡସ୍, ମୁଇଁ ଏନ୍ତା କରି ସଫା ସୁତର୍ କର୍ସିଁ। ନୂଆଖାଇ ଟାଇମ୍ ଆସୁଛେ ବେଲେ ନିକେ ଏନ୍ତା ସବୁ ଟିକିନିକି ଜିନିଷ୍କେ ପୋଛାପୁଛି କର୍ସିଁ, ଫପରା ଝଞ୍ଜରା କର୍ସିଁ ଆଉ ରଖ୍ସିଁ। ତାପରେ ଏନେ ମୁଇଁ ପ୍ରଶାନ୍ତି ଯାଇଥିଲା ବେଲେ ସତ୍ୟ ସାଇ ବାବାର ଫଟୋଟେ ଆଣିଥିଲି ଛୋଟିଆଟା। ତ ବାସ୍ କାଣା ବୋଲସନ୍ ସେଟା ମୁଇଁ ବି ନେଇ ଜାଣେ, ସେନେ ବି ସାଇଡ଼୍ନେ କାଣା ଗୋଟେ ଅଛେ। ତ ଇନେ ବାରଦୁଆରେ ଉଲାସନ୍ ବେଲାକେ ସେ ଭଗବାନର୍ ଫଟୋ ବି ଉଲେଇଛେଁ ବାରଦୁଆରେ। ଏବେ ଖରା କରୁଥିଲା ଆର୍ ଏବେ ସାଙ୍ଗେ ସାଙ୍ଗେ ମେଘ ଘୁଟି ଆନିକରି ବର୍ଷା ହେବା, ପବନ ଟିକେ ଟିକେ ବି ଧରଲା ନା। ଆଉ ଏନ୍ତା ଘର୍ ଘୁରା ସଫା ସୁତର୍ କରୁଥିବା ବେଲେ ନିକେ ପବନ ଧରିଛେ ବେଲେ ମତେ ତ ଟେନସନ୍ ଲାଗ୍ସି। ବେଲେ ଦେଖ, ଘର୍ନୁ ବଢ଼ଲେ ଆନୁଥିବ ବାହାରକେ କଚରା ବେଲେ ସେ କଚରା ଆଉ ଘର୍କେ ସିନା ଭିତର୍କେ ପଲେଇ ଯିବା, ହେଲେ ବାହାରକେ ନେଇଯିଏ। ପବନ୍ନେ ତ ସବୁ ଘର୍ ଭିତର୍କେ ଉଡ଼େଇ ନେଇ ଯାଉଥିସି, ହେନ୍ତା ହେସି। ତ ପହେଲା ନିକେ ଗୋଟେ ଥର ବନଲେଇ ଦେସି ଆଉ ରାପି ଦେବି, ତାର୍ ପରେ ଫେର୍ ସାଇଡ଼୍ ସାଇଡ଼୍ ସାମାନ୍ ପତର୍ ମାନେ ଅଛେ, ସବକେ ଘୁଞ୍ଚେଇ ଘୁଞ୍ଚେଇ କରି ବନଲାବି। ତାର୍ପରେ ସ୍କ୍ରିନ୍କେ ବି ଫାବରି ଦଉଛେଁ, ଜାଲି ଜୁଲା ପଡ଼ିଥିବା ଧୁଲି ଧୁଲା ବୋଇଲି। ଆଉ ସ୍କ୍ରିନ୍କେ ଗୋଡ଼ ପୁଛାକେ ତ କେନ୍ ଦିନ ଗୁଟେ ସଫା ସୁତର୍ କରବି, ଆଜି ତ ସଫା କରି ନି ହୁଏ ନା। ପହେଲା ଘର୍ ସଫା କରବା କାମ୍ ସରିଯାଉ, ତାପରେ ପେରଦାନୀ, ସେନ୍ତା ସ୍କ୍ରିନ୍ ସବକେ ସଫା କରବି। 2-3 ଦିନ ହେଲାନା ଯେ ଏନ୍ତା ଅଧା ଅଧା ଘଣ୍ଟା ବର୍ଷା ହଉଛେ ଆମର୍ ଆଡ଼େ। ଆଜି ବି ମେଘ ଧରିଛେ, ବର୍ଷା ହେବା। ଏବେ ତ ପୁରା କେତେ ଅନ୍ଧାର କରିଦେଲାନା। ଏବେ ଏକା ବର୍ଷା ହେଇଯିବା ନା, ପବନ ବି ବେଶୀ ଧରଲାନା। ତାପରେ ନିକେ ମୁଇଁ ସବୁ ଏନ୍ତା ସାଇଡ଼୍ ସାଇଡ଼୍ ସାମାନ୍ ମାନେ ଥିଲାଟା ସବୁ ଘୁଞ୍ଚେଇ ଘୁଞ୍ଚେଇ କରି ବନଲଉଛେ। ଆଉ 2-3 ଦିନ ହେଲାନା ଏ କୁନ୍ର ସାମାନ୍ ମାନେ ଘୁଚେଇ ଘୁଚେଇ କରି ନେଇ ବନଲେ ଥାଇ ନା, ତ ଆଜି ସବୁ ସାମାନ୍ ଘୁଚେଇ ଘୁଞ୍ଚେଇ କରି ବନଲେଇ ଦେବି। ଆଉ କୁନେ ସାମାନ୍ ପତର୍ ଥିଲେ ନିକେ ମୂଷା ମାନେ ବି ଆସିକରି ରହିଯାଉଛେ ଆଉ କଚରା ଜୁଡ଼ କରିଦଉଛେ, ମଇଲା କରିଦଉଛେ। ସବୁ ସାମାନ୍କେ ଘୁଞ୍ଚାସି ଆଉ ମୂଷା ମଇଲା କରିଦେଇଛେ ସବକେ। ଖୁର୍ଲ ବି ଆଉ ବନଲା ବି। ଆଉ ଏନ୍ତା ଯଦି ବନଲା ବି ବେଲେ ମଇଲା ବି ସଫା ନି ହୁଏ। ଖୁଲି ଖୁଲା କରି ବନଲେଇ ଦେସି। ଆଉ ଏବେ ନିକେ ନେଇ ଧୁଏ ମୁଇଁ ହଲ୍କେ, ଏବେ ଖାଲି ବନଲା ସୁନଲା କାମ୍ ସରେଇ ଦେଇଥିବି, ରାତିନେ ଧୋଇବି। ରାତିନେ ସବୁ କାମ୍ ଖାନା ପିନା କରି ସାରିଲା ପରେ ନେ, ଧୁଆ ମଜା ବର୍ତନ ବାସନ କରି ସାରିଲା ପରେ ନେ ସବୁ ଧୁଆ ଧୁଇ କରବି ହଲ୍କେ। ସବୁ ସାମାନ ଘୁଞ୍ଚେଇ ଘୁଞ୍ଚେଇ କରି ଧୋଇବି। ଆଉ ଇ ଯେତେ ସାମାନ ଅଛେ ସବ୍ ଭିତରେ ବେଟି ନେବି ଆଉ ଧୋଇଦେବି। ଆଉ ତାର୍ ପରେ ନେ ଯାଇକରି ଶୁଖ୍ଲା ବେଲେ ଫେନ୍ ଫୁନା ଚଲେଇଦେବି, ପୋଛିଦେବି ତ ଶୁଖିଯିବା ନା। ଶୁଖ୍ଲେ ନିକେ ଫେର୍ ସାମାନ ଆନ୍ବି ଆର୍ କୁନେ କୁନେ ରଖିଦେବି। ବେଲେ ଗାଡ଼ି ମଟର୍ ରଖ୍ଲା ଘରେ ତ ଏନ୍ତା ଏନ୍ତା ସାମାନ ମାନେ ଭରି ହେଇଥିସି ନା। ଆମର୍ ତ ଟ୍ରାକ୍ଟର୍ର ସାମାନ ଅଛେ, ଫେର୍ କାର୍ର ସାମାନ ଅଛେ, ଏନ୍ତା ସବୁ ସାମାନ ମାନେ ଇନେ ଏକା ରଖିଦେଇଥିସୁଁ ନା ଇ ହଲ୍ନେ। ବେଲେ କେତେବେଲେ ବି କାଣା ଦରକାର୍ କର୍ସି, କେନ୍ ଆଡ଼େ ରଖିଦେଇଥିମୁ, ଡଗରେ ଡଗରେ ବୁଲ୍ମୁ ବଲ୍ସୁଁ ଆଉ ଆଗାଡ଼େ ଏକା ରଖିଦେଇଥିସୁଁ। ତାପରେ ଚପଲ ଜୋତା ରଖ୍ବା ଷ୍ଟାଣ୍ଡକେ ବି ବାହାରେ ନେଲି, ଭଲ୍ସେ ଫାବରି ଫୁବରା ଦେଲି ଆଉ ଜୋତା ମାନକେ ରଖିଦଉଛେଁ। ଆଉ ବର୍ଷା ବି ପଡୁଛେ ନା ଫ୍ରେଣ୍ଡସ୍, ଭୁରି ଭୁରି ପଡ଼ଲା ନା, ଆରମ୍ଭ ହେଇଗଲା ନା। ଜୋତାକେ ତ ସବୁବେଲେ ନେଇ ପିନ୍ଧବାର୍, ଷ୍ଟାଣ୍ଡ ନେ ଏକା ଗଦା କରି ଦେଇଛୁଁ ଆଉ ଚପଲ ମାନେ ପିନ୍ଧୁଛନ୍ ସବୁବେଲେ। ତ ଷ୍ଟାଣ୍ଡ ନେ ଫାବରି ଫାବରି କରି ଲଦି ଦଉଛେଁ ଆଉ ଯେତେବେଲକେ ଦରକାର୍ କର୍ସି ସେତ୍କି ବେଲେ ବହରାସନ୍ ଆଉ ପିନ୍ଧସନ୍। କେନ୍ କେନ୍ ଆଡ଼େ ଯିବାର୍ ଥିଲେ ଜୋତା ପିନ୍ଧିକରି ଯାଏସନ୍ ଆଉ ଏନ୍ତା ପାଖେ ପାଖେ ଗଲେ କି ଆଜ୍ଞା ଡ୍ୟୁଟି ଗଲେ ବି ଜୋତା ପିନ୍ଧିକରି ଯାଏସନ୍। ହେଲେ ବର୍ଷା ମାସ ହଉଛେ ବୋଲିକରି ଜୋତା ନେଇ ନେବାର୍, ଏନ୍ତା ବର୍ଷା ମାସର୍ ଚପଲ ପିନ୍ଧିକରି ଯାଉଛନ୍।
ଘର୍ ଝରା ଫବରା କରବାଟା ଏତେ ଟାଇମ୍ ନି ଲାଗେ। ଏନ୍ତା ସାମାନ୍ ପତର୍ ଥିଲେ ଘୁଞ୍ଚେ ଘୁଞ୍ଚେ କରି ବନଲାବ ବେଲେ ବହୁତ ଟାଇମ୍ ଲାଗିଯାଏସି। ଆଉ ଏନ୍ତା ଘୁଞ୍ଚେ ଘୁଞ୍ଚେ କରି ବନଲାବାଟା, ଲୁହି କରି ବନଲାବାଟା ଅଣ୍ଟା ଉଣ୍ଟି ବି ବେଶୀ ଦରଦ୍ ହେସି। ମତେ ବି ନିକେ ବେଶୀ ଅଣ୍ଟା ଦରଦ୍ ହେସି। ହେଲେ କାଁ କରବି, ଇ ସବୁ କାମ୍ ନାଇଁ କଲେ ବି ନାଇଁ ଚଲେ। ଆଉ ଏନ୍ତି ଯଦି ରଖିଦେଇଥିବି ବେଲେ ମତେ ତ କରବାର୍ ପଡ଼ବା ନା ବଲସି, ଆଉ ଅଣ୍ଟା ଦୁଖ୍ଲେ ବି ବନଲା ସୁନଲା କର୍ସି। ଆଉ ନେଇ ତ ହେନ୍ତା ତ ପଡ଼ିଥିବା ନା, ଯେତେବେଲ୍କେ ବି ତ ମୁଇଁ ତ କରବି ନା ବଲସି ଆଉ କର୍ସି। ଆଉ ଇ ଜାର୍ ମନ୍ଥି ନିକେ ଡିଜେଲ୍ ରଖିଛୁଁ ବେଲେ ଜାର୍ ମନ୍କେ ବି ଫାବରି ଫୁବରା କରି ରଖିଦଉଛେଁ। ଆମର୍ ଟ୍ରାକ୍ଟର୍ ନେ ଟିକେ ଲିକ୍ ଅଛେ, ଯେନ୍ ପେଟ୍ରୋଲ୍ ଟାଙ୍କି ଅଛେ ସେଟା ଲିକେଜ୍ ଅଛେ, ତ ସବୁବେଲେ ନିକେ ଟ୍ରାକ୍ଟର୍ ନେ ଡିଜେଲ୍ ନି ଭରିଥାଉଁ। ଏନେ ତେନେ ଟ୍ରାକ୍ଟର୍ ଯଦି ନେବାର୍ ଅଛେ, କେନ୍ କେନ୍ ଆଡ଼େ ନେବାର୍ ଅଛେ ବେଲେ ଜାର୍ର ଡିଜେଲ୍କେ ପୁନି କରି ନେସତ୍। ତ ସେଥିର୍ଲାଗି ଜାର୍ ନେ ନିକେ ଡିଜେଲ୍ ବି ଘରେ ରଖ୍ବାର୍ ପଡୁଛେ। ନାଇଁ ତ ଆମର୍ ଗାଁ ତି ଟାଙ୍କି ମାନେ ଅଛେ, ଦୁଇଟା ଟାଙ୍କି, ପେଟ୍ରୋଲ୍ ଟାଙ୍କି। ଘରେ ନେଇ ରଖ୍ଲେ ବି ଯେତେବେଲେ ଟାଙ୍କିକେ ଡିଜେଲ୍ ଆନି ଗଲେ ବି ମିଲୁଛେ। ପହେଲା ବନଲେ ଦେଲି ଆଉ ତାପରେ ନେ ଫାବରି ଫାବରି କରି ସବୁ ସାମାନ୍କେ ସାଇଡ଼୍ କରି ରଖିଦେସି। ଗୁଟେ କୁନ୍କେ ବନଲାଲି ଆଉ ସବୁ ସାମାନ୍ ପତର୍ ସାଇଡ଼୍ ସାଇଡ଼୍କେ ରଖିଦେଲି। ଫେର୍ ଗୁଟେ କୁନ୍କେ ବନଲଉଛେଁ। ଆଉ ଇ କୁନେ ନିକେ ମୋର୍ ଶ୍ୱଶୁର୍ ବସନ୍ ଆଉ ଟେବୁଲ୍ ଚଉକି ଅଛେ, ପାଞ୍ଜି ଦେଖସନ୍। ଆଉ ଏନ୍ତା ରେକ୍ ନେ ଖୋଲା ନେ ପାଞ୍ଜି ବହି ମାନେ ରଖିଦେଇଥିଲେ ଯେ ପହେଲା ନେ ମୂଷା ମାନେ କାଟି ଦଉଥିଲା। ତାପରେ ସେ ଆଲମାରିକେ ନିକେ କବାଟ ଭିରାନୁ ଯେ ଏବେ ମୂଷା ନେଇ କାଟବାର୍ ନା, ଭଲ୍ ଅଛେ ନା। ନେଇ ତ ଦୁଇ ତିନିଟା ପାଞ୍ଜି ବହି ମନକେ ଖରାପ କରିଦେଲା ମୂଷା।
ଆଜି ଘର୍ ସଫା କଲି ଯେ ବେଶୀ ଗରମ ଲାଗୁଥିଲା ଫାଷ୍ଟ ନେ, ଆଉ ବର୍ଷା ଆରମ୍ଭ ହେଲା କି ନିକେ ଭଲ୍ ଲାଗଲା ନା। ମେଘୁଆ ପାଗ୍, ବର୍ଷା ପାଗ୍ ନେ ଘର୍ ସଫା କରିଛେଁ ଯେ ଭଲ୍ ହେଲା ନା, ବେଶୀ ଗରମ ବି ନାଇଁ ଲାଗବାର୍। ଆଉ ଆଜି ନିକେ ବଢ଼ିଆ ବର୍ଷା ହେଲା, ବଡ଼ ବଡ଼ ବୁନ୍ଦା ପଡ଼ିକରି ଅଧା ଘଣ୍ଟା ଗୁଟେ ବର୍ଷା ହେଲା ନା, ବେଶୀ ଟାଇମ୍ ନାଇଁ ହେଇ। ଆଉ ଏନ୍ତା ବର୍ଷା ଯଦି 1.5-2 ଘଣ୍ଟା ହେଇଥିତା ବେଲେ ଡୁଲି ମାନେ ପୁରା ଫୁଲ୍ ଫୁଲ୍ ହେଇଯାଇଥିତା। ଆଉ ଡୁଲି ମନ୍ତେ ବି ପାଣି ନେଇ ନା, କମିଗଲା ନା। ଆମର୍ ଡୁଲି ମନ୍ ତ ଶୁଖିଗଲା ନା, ଏବେ ଇନ୍ଦ୍ରାବତୀର୍ ପାଣି ଆସ୍ଲା ଯେ ଭରା ହଉଛି।
ହଲ୍କେ ବନଲା ସୁନଲା କଲି, ସବୁ କଚରା ରାପି ଦେଲି ଆଉ ତାପରେ ନେ ଫେନ୍କେ ପୋଛୁଛେଁ। ଫେନ୍ ନେ ବି ବେଶୀ ଧୂଲି ହେଇଯାଇଥିଲା ନା, ଆଉ ଆମର୍ ତ ଧଲା ଫେନ୍ ହେ ଯେ ପୁରା ଜଣା ପଡ଼ି ଯାଉଥିଲା। ଓଦା କପଡ଼ା କଲି ଆଉ ପୋଛି ଆନୁଛେଁ। ବେଲେ ଶୁଖା କପଡ଼ା ତି ପୋଛଲେ ବି ଭଲ୍ ସୁନ୍ଦର୍ ନାଇଁ ଦିଶେ। ଓଦା କପଡ଼ା ନେ ପୋଛଲେ ଯେ କପଡ଼ା ନେକା ସବୁ ମଇଲା ପଲେଇ ଆଏସି। ତ ମୋର୍ ଫେନ୍ ବି କେତେ ସୁନ୍ଦର୍ ଦିସ୍ଲା ପୋଛଲାକେ। ଘର୍ ସଫା କରବାଟା ସହଜ୍ କାମ୍ ନାଇଁ ସେ। ମତେ ନିକେ ଖୁବ୍ ମେହନତ୍ କରବାର୍ ପଡୁଛେ, ଆଉ ସବୁଆଡ଼େ ତ ଫପରା ଝଞ୍ଜରା କରି କରି ପୁଛା ପୁଛି କରବାର୍ ପଡୁଛେ। ତ ଇ ହଲ୍କେ ବି ଏନ୍ତା ଗୁଟେ ଦିନ ତ ଝାରିଥିଲି ନା, ଫେର୍ ଆଜି ଟିକେ ଟିକେ ଜାଲି ଥିଲା ଯେ ଝାରି ଝୁରା ଦେଲି ଆଉ ବନଲା ସୁନଲା କରୁଛେଁ। ଆଉ ଯେନ୍ ଫଟୋ ମାନେ, ବେଶୀ ତ ଫଟୋ ମୁଇଁ ନେଇ ରଖବାର୍, ଏନ୍ତା ପୁଛା ପୁଛି କରବାଟା ବଲସି ଆଉ ନିକେ ଫଟୋ ମାନେ ବି ବେଶୀ ନେଇ ରଖବାର୍, ଗୁଟେ ଦୁଇଟା ଫଟୋ ଅଛି। ଫଟୋ ମାନକେ ସବକେ ପୋଛି ଦେସି ଆଉ ଓହ୍ଲେଇ ଦେବି। ଆଉ ଫଟୋ ମନ୍ତେ ବି ବେଶୀ ଏନ୍ତା ଧୁଲି ହେଇଯାଇଥିଲା ନା, ନାଇଁ ପୋଛିଥେଇ ନା, ବହୁତ ଦିନ ହେଇଯାଇଥିଲା ନା ନାଇଁ ପୋଛିଥେଇ। ତ ଆଜି ଏକା ପୋଛି ଦେସି ନା, ଆର ଦିନ ପୋଛବି ବେଲେ ତ ହେନ୍ତା ରହିଯାଏସି, ଆଜି ପୋଛି ଦେସି ନା ବଏଲି। ଆଉ ଓଦା କପଡ଼ା ତ ଥିଲା ନା, ଯେନ୍ ଗଣେଶ ଭଗବାନକେ ପୋଛଲି, ସେ ଓଦା କପଡ଼ା ଫେର୍ ଆର୍ ଧୋଇଲି। ତା ଗଣେଶ ଭଗବାନକେ ପୋଛି କରି ତ ସବୁ ଧୁଲି ଧୁଲା ହେଇଯାଇଥିଲା। ଫେର୍ ଗୋଟେ ଥର୍ କପଡ଼ାକେ ଧୋଇଲି, ଚିପଲି ଆଉ ପୋଛୁଛେଁ। ଏନ୍ତା କରି କରି ସବୁ ଫଟୋ ଦୁଇ ତିନିଟା ଅଛି, ସବକେ ପୋଛି ପୁଛା ଦେସି ଆଉ ଓହ୍ଲେଇ ଦେଇଥିବି। ଏନ୍ତା କାମ୍ ଯିଏ କରୁଛେ ବେଲେ ସେ ଏକା ପାରବା, ଆଉ କେବେ ନେଇ କଲା ଲୋକ୍ ନିକେ ଏନ୍ତା କାମ୍ କରି ନେଇ ପାରେ। ଗୁଟେ ବଖରା ସଫା କରୁ କରୁ ଏକା ଥକି ଯିବା। ହେଲେ ମତେ ନିକେ ଏଡ଼େ ବଡ଼୍ ଘର୍କେ ସଫା କରୁଛେଁ, ଥକି ଲାଗ୍ସି, ହେଲେ ମୁଇଁ ଗୁଟେ ଦିନ୍ ସଫା କର୍ସି ଆଉ 2 ଦିନ୍ ରେଷ୍ଟ ନେସି। ତାହେଲେ ଯାଇକରି ମୁଇଁ ସଫା ସୁତର୍ କରିପାରୁଛେଁ। ଆଉ ଲଗାତାର୍ ଲଗାତାର୍ ସଫା କରବି ବେଲେ ନିକେ ନେଇ କରି ହୁଏ, ଡେନା ମାନେ ଦୁଖ୍ସି, ଟୁଟା ଦୁଖ୍ସି। ଏନ୍ତା ଉପର୍କେ ଠଙ୍କେ ଠଙ୍କେ କରି ସଫା ସୁତର୍ କରବ, ମକରା ଜାଲି ଝାରବ ବେଲେ ନିକେ ଟୁଟା ବି ଦୁଖ୍ସି, ଆଉ ସବୁ ଫପରା ଝଞ୍ଜରା କରବ, ଡେନା ମାନେ ତ ପୁରା ଖୁବ୍ ଦୁଖ୍ସି। ସେଥିର୍ ଲାଗି ନିକେ ମୁଇଁ ଗୁଟେ ଦିନ୍ ସଫା କରବି ବେଲେ 2 ଦିନ୍ ରେଷ୍ଟ ନେସି। ହେନ୍ତା କରି କରି ମୁଇଁ ସବୁଆଡ଼େ ନେ ସଫା ସୁତର୍ କରୁଛେଁ।
ତାପରେ ଜାଲି ଜୁଲା ସବ୍ ଝାରି ଦେଲି ଆଉ ଫଟୋ ମନକେ ବି ସବୁ ପୁଛି ପୁଛା କରି ଉଲେଇ ଦେଲି ଆଉ ଏବେ ବନଲେଇ ଆନସି। ଇ ହଲ୍କେ ବି ଏବେ ଧୁଆ ରୁଆ ନେଇ କରେ, ମକରା ଜାଲି ଜୁଲା ପଡ଼ିଛେ, ଧୁଲି ପଡ଼ିଛେ ଯେ ଚପ୍ କରୁଛେ ନା ଯେ ରାତିକେ ଏକା ସବୁଆଡ଼େ ନେ ଧୁଆ ପୁଛା କରବି। ରାତିନେ କାଣା କି ସମସ୍ତେ ତ ଖାଇ ପିଇ କରି ଭିତରେ ଭିତରେ ଭରି ହେବେ ଆଉ ବାହାରକେ ଘରକେ ଏନ୍ତା ନି ହୁଅନ୍ ନା, ଯାର୍ ରୁମ୍ନେ ସେ ରହେବେ। ତ ମୁଇଁ ଆରାମସେ ନିକେ ରାତିନେ ଧୁଆ ଧୁଇ କରବି, ପୁଛା ମାରବି, ଫେନ୍ ଚଲେଇ ଦେବି ଯେ ଶୁଖବା। ଆଉ ଏନ୍ତା ଟାଇଲ୍ସ ବସାଲା ଘର୍ନେ ଧୁଇବ ବେଲେ ପୋଛଲେ ସେ ଭଲ୍ ହେସି, ଆଉ ଏନ୍ତା ଧୁଇକରି ଛାଣି ଦେବି ବେଲେ ଭଲ୍ ନି ହୁଏ, ନେଇ ଧୁଇଲା ଏନ୍ତା ଦିଖ୍ସି, ନେଇ ପୋଛଲା ଏନ୍ତା ଦିଖ୍ସି। ତ ମତେ ନିକେ ଧୋଇବି ପୋଛବି, ତାର୍ ପରେ ଯିକରି ମୁଇଁ ରେଷ୍ଟ ନେବି ରାତିନେ। ରାତିନେ ବି ମତେ 10 ବାଜିଯିବା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଆପଣମାନେ ନୂଆଖାଇ ଲାଗି ଘର ଦୁଆର ସଫା ସୁତର କରୁଛନ୍ ନା କି ନାଇଁ କରବାର୍ ତା ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ତ ନୂଆଖାଇ ଲାଗି ଘର ଦୁଆର ସଫା ସୁତର କାମ ନିକେ ବଡ଼ ଭାଗ ସରେଇ ଦେଲି ନା, କମ୍ ଭାଗ ବଞ୍ଚିଛେ। ଆଉ କମ୍ ଭାଗ ବି ଯେନ୍ଟା ରହିଯାଇସି ସେଟା ବି ଖୁବ୍ ଜଲ୍ଦି ସରାବି। ତାପରେ ବଲନା ସୁନା କରିଦେସି ଫ୍ରେଣ୍ଡସ୍। ଆଉ ଯେନ୍ ଫ୍ରିଜ୍ ଅଛେ, ଫ୍ରିଜ୍ ପାଖେ ବି ଜାଲି ଜୁଲା ପହେଲା ନୁନ୍ ଝାରି ଦେଇଥିଲେ ନା, ଫେର୍ ଆଜି ଆଉ ଗୁଟେ ଥର ଝାରି ଝୁରା ଦେଲି। ଆଉ ସବୁ ଗ୍ୟାସ୍ ଟାଙ୍କି ମାନେ ଖୋଲାଟା ହେ, ଏବେ ତ ଗ୍ୟାସ୍ ଆଣିଥିନୁ, ସରିଗଲାକେ ଭିରେଇଛୁଁ, ଆଉ ଏବେ ନି ଆଣବାର୍ ତା, ଆଣିକରି ବେଶୀ ଦିନ ବି ନି ହେବାର୍, 10-12 ଦିନ ହେଇଛେ। ତ ଖାଲି ଗ୍ୟାସ୍ ଟାଙ୍କି ମାନେ ହେ। ଆଉ ଆମନେ ନିକେ ଦୁଇଟା ଖାଲି ଗ୍ୟାସ୍ ଟାଙ୍କି ଅଛେ ଯେ ଗୁଟେ ମୋର୍ ପୁଅର୍ଟା ହେ, ସେ ଏନ୍ତା ଭବାନୀପାଟଣାନେ ପଢ଼ୁଥିଲା ବେଲେ ରାନ୍ଧି କରି ଖୋଉଥିଲେ ତାର୍ ଗ୍ୟାସ୍ ଟାଙ୍କି, ଆଉ ଗୁଟେ ଘରର୍ଟା ହେ। ତ ଦୁଇଟା ଯାକ ଖାଲି ଅଛି। ଏବେ ଫେର୍ ଗ୍ୟାସ୍ ଆଣବେ ନା ଆଜ୍ଞା ବେଲେ ଆମର୍ ବି ଗ୍ୟାସ୍ ଏକ ମାସ ନେଇ ଯିଏ ବେଲେ ସବୁ କାମ ଗ୍ୟାସ୍ରେ କରୁଛୁଁ। ଆଉ ଚୁଇଲ୍ ବି ମୁଇଁ କଦରେ ଦଉଛେଁ, ନେଇ ଜଲାବାର୍ ବେଲେ ବର୍ଷା ଟିକେ ଟିକେ ହଉଛେ ଯେ କାଠ୍ ମାନେ ସିହିଲି ଯାଇଛେ, ଭଲସେ ନେଇ ଜଲବାର୍ ଯେ ଚୁଇଲ୍କେ ମୁଇଁ ବି ନେଇ ରାନ୍ଧବାର୍ ନା ଚୁଇଲ୍ ନେ। ଆଉ ବର୍ଷା ମାସ ସରିଲେ ଚୁଇଲ୍ ନେ ରାନ୍ଧବି ନା ବୋଲୁଛେଁ ବେଲେ କାଣା କି ବର୍ଷା ହଉଥିଲେ ଯେନ୍ତା ଶୁଖା କାଠ୍ ବି ନିକେ ନେଇ ଜଲେ, ସିହଲି ଯାଏସି। ଆଉ କୁହୁଲଉଥିବା କୁହୁଲଉଥିବା କେତେ ଫୁକି ଫୁକି କାନ୍କେ ଜଲାବି ବୋଇଲି ଆଉ କଦରେ ଦଉଛେଁ। ଗ୍ୟାସ୍ରେ ଏକା ରନ୍ଧା ବଢ଼ା କରୁଛେଁ ଯେ ଗ୍ୟାସ୍ ବି ବେଶୀ ଦିନ ନେଇ ଯିବାର୍ ନା। ତାପରେ ମୁଇଁ ବନଲା ସୁନଲା କରି ଆନଲି ଆଉ କେତେ କଚରା ବାହାରଲା। ଆଜି 2 ବଜାନୁ ଘର୍ ସଫା ସୁତର କରୁଛେଁ ଯେ 4:30 ହେଇଗଲା ଫ୍ରେଣ୍ଡସ୍। ଏବେ ସରଲା ମୋର୍ ଘର୍ ସଫା ସୁତର କରବା କାମ। ଆଉ ଏବେ ନିକେ ମୁଇଁ ମୁହଁ ମୁହାଁ ଧୋଇବି ଆଉ କୁଣ୍ଡେ କୁଣ୍ଡା ଟିକେ ହେବି, ତାପରେ ଚା ବସାବି, ଚା ରାନ୍ଧିଦେବି, ଚା ଦେଇଦେବି ଆଉ ଫେର୍ ରାତିର୍ ଲାଗି ରନ୍ଧା ଷ୍ଟାର୍ଟ କରିଦେବି ନା। ଦିନେ ନେଇ ସରି ପାରଲାକେ ରାତି ବି ଆମେ କାମ କରୁଛୁଁ ଫ୍ରେଣ୍ଡସ୍। ଆଉ ଟେବୁଲ୍କେ ସଫା ସୁତର ନାଇଁ କରିଥିଲି ନା, ପ୍ରିଣ୍ଟର୍ ରଖ୍ସୁଁ ଟେବୁଲ୍ ନେ, ଆଉ ବେଶୀ କାଗଜ ପତର ହେଇଯାଇଥିଲା ନା, ତ ଆଜ୍ଞାକେ ବୋଇଲି ଆଜି ସଫା କରିଦଉଁ ନା, ହେନ୍ତା କରି କରି 2-4 ଦିନ ହେଇଗଲା ନା ସଫା କର୍ମୁ ବୋଲୁଛୁଁ, କରି ନେଇ ପାରବାର୍ ବେଲାକେ ହଁ କନୁ। ଆଉ ଟେବୁଲ୍କେ ବାହାରକେ ଆଣଲୁ ଆଉ ସବୁ କାଗଜ ପତରକେ ଅଲଗ୍ ଅଲଗ୍ କରୁଛୁଁ। ଯେନ୍ କାଗଜ ଦରକାର ଅଛେ ସେଟା ରଖ୍ବେ ଆଉ ଯେନ୍ଟା ଦରକାର ନାଇଁ ନା ସେଟା ଘୁଞ୍ଚେଇ ଦେମୁ। ଆଉ କେତେ ଖେଲେ ନେଇ ଦରକାର କଲା କାଗଜକେ ବି ଭରିଥିମୁ ବେନି ଆଉ ସବକେ ଘୁଞ୍ଚା ଘୁଞ୍ଚି କରୁଛୁଁ। ଇ କାମ ସରଲେ ସରଲା ନା, ତାପରେ ଖାନା ପିନା କର୍ମୁ। ନେଇ ଖାଇବାର୍ ତା ପହେଲା ପ୍ରିଣ୍ଟର୍ ପାଖେ ସଫା ସୁତର କରି ଦଉଁ ତା, ତାର୍ ପରେ ଖା ପିଆ କର୍ମୁ ବେନୁ। ଆଉ ଖାଇଲେ ତ କଦରିଆ ଲାଗ୍ବା ନା, କାମ କରବାକେ ଇଚ୍ଛା ବି ନାଇଁ ଲାଗେ ନା। ମତେ ଇଚ୍ଛା ଲାଗ୍ବା ହେଲେ ଆଜ୍ଞାକେ ଇଚ୍ଛା ନାଇଁ ଲାଗେ ନା, ସେଥିଲାଗି ପହେଲା କାମ।